ପାଟନାଗଡ଼ରେ ମିଶନ ବୁଲଡୋଜର 2। ଦୁର୍ଦାନ୍ତ ଅପରାଧୀ ଜଗା ପରେ ଆଜି ଦୁର୍ଦାନ୍ତ କ୍ରିମିନାଲ ସଂକୀର୍ତ୍ତନର ଆଡ୍ଡା ଧୂଳିସାତ କଲା ପ୍ରଶାସନ। ଗତ 11 ତାରିଖରେ ପାଟନାଗଡ଼ ଦୁର୍ଦାନ୍ତ ଅପରାଧୀ ଜଗା ସେନାପତି ଆଡ୍ଡାକୁ ବୁଲଡୋଜର ଲଗାଇ ଧୂଳିସାତ କରିଥିଲା ପ୍ରଶାସନ ଓ ପୋଲିସ। ଠିକ୍ ସେହିପରି ଆଜି ବୁଲଡୋଜର ମିଶନ 2ରେ ଅପରାଧୀ ସଂକୀର୍ତ୍ତନର ଅସାମାଜିକ ଆଡ୍ଡାକୁ ଧୂଳିସାତ କରିଛି ପାଟନାଗଡ଼ ପୋଲିସ ଓ ପ୍ରଶାସନ। ତେବେ ଦେଖିବାର ଅଛି, ମିଶନ ବୁଲଡୋଜର 3ରେ କେଉଁ ଅପରାଧୀର ପାଳି ପଡ଼ିବ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆମର ଯେଉଁ ପାଟନାଗଡ଼ ପ୍ରଶାସନ ଏବଂ ଆମର ପୋଲିସର ଯେଉଁ ମିଳିତ ଉଦ୍ୟମରେ ଆମେ କ୍ରାଇମ୍ ଏବଂ କ୍ରିମିନାଲ ଉପରେ ଯେଉଁ ଗୋଟେ ପଦକ୍ଷେପ ଆରମ୍ଭ କରିଛୁ, ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଚିତ୍କାମାଲ ଡବଲ ମର୍ଡର କେସ୍ 2019 ମସିହାରେ ଯେଉଁ ହେଇଥିଲା, ଆପଣମାନେ ସବୁ ଜାଣିଥିବେ। ସେଇ ଡବଲ ମର୍ଡର କେସ୍ର ମୁଖ୍ୟ ଆସାମୀ, ମୁଖ୍ୟ ଅଭିଯୁକ୍ତ ସଂକୀର୍ତ୍ତନ ଘିବେଲା, ସେ ଅନଧିକାର ଭାବରେ ସରକାରୀ ଜାଗାରେ ଢାବା ଖୋଲି ଏବଂ ଆଉ ଗୋଟେ କୁଚିଆ ମଦର କୁଚିଆ ଘରଟେ ତିଆରି କରି ଏଠି ତାଙ୍କର ବ୍ୟବସାୟ ଚଲାଇଥିଲେ। ଜେଲରେ ସେ ଥାଇକିରି ମଧ୍ୟ ତାକୁ ଭଡ଼ାରେ ଜଣେ ବ୍ୟକ୍ତିକୁ ଦେଇକିରି ସେଟା ଚଲେଇଥିଲେ। ତାଙ୍କ ନାଁରେ ଛଅଟି କେସ୍ ଅଛି ଏବଂ ବିଭିନ୍ନ ଆମର ଟିଟଲାଗଡ଼ ଥାନାରେ, ଟାଉନ ଥାନାରେ ଏବଂ ତାଙ୍କ ନାଁରେ ହତ୍ୟା ଉଦ୍ୟମ କେସ୍ ଅଛି, ଚୋରି କେସ୍ ଅଛି, ମାରପିଟ କେସ୍ ଅଛି ଏବଂ ଡବଲ ମର୍ଡର କେସ୍ ଅଛି। ସେ ସଂକ୍ରାନ୍ତରେ ଆମେ ତାଙ୍କର ଯେଉଁ ଅନଧିକାର ଭାବରେ ଯେଉଁ ଘର ତିଆରି କରିଥିଲେ, ତାକୁ ଆମେ ଆଜି ସବ୍ କଲେକ୍ଟର ପାଟଣାଗଡ଼ଙ୍କର ନିର୍ଦ୍ଦେଶରେ, ଆଦେଶ ବଳରେ ତାକୁ ଏବେ ଡିମୋଲିଶ କରାହଉଛି।
ସାର୍, ଗୋଟେ ଅଭିଯୋଗ ଉଠିଥିଲା ଯେ ଏଇ ଯୋଉ ଢାବା ସାମ୍ନାରେ ଘର, ସେଠି ଦେହ ବେପାର ମଧ୍ୟ ଚାଲିଥିବା ସୂଚନା ଅଭିଯୋଗ ରହୁଥିଲା, କଣ?
ଏହି ଅଭିଯୋଗ ରହିଥିଲା, ଆମ ପାଖରେ ମଧ୍ୟ ଥିଲା ଏବଂ ସରପ୍ରାଇଜ ସ୍ଥାନୀୟ ପୋଲିସ ତରଫରୁ ଆମର ସରପ୍ରାଇଜ ରେଡ୍ ମଧ୍ୟ ହେଇଥିଲା। ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର। ଏ ସଂକ୍ରାନ୍ତରେ କୌଣସି ପ୍ରକାର ସୂଚନା ପାଇ ବୋଧହୁଏ ସେମାନେ ନିଜକୁ ଫେରାର କରେଇଛନ୍ତି। କିନ୍ତୁ ଆମର ଏଇଟା ସେଥିପାଇଁ ଏଇଟାକୁ ଟାର୍ଗେଟେଡ ଷ୍ଟ୍ରକ୍ଚର କରିକିରି ଆମେ ଡିମୋଲିଶ କଲୁ।
ସାର୍, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କର ଯୋଉ ଘର ଭାଙ୍ଗୁଛନ୍ତି, ଏ ପର୍ଯ୍ୟାୟରେ ଆଗକୁ ଏ ଲମ୍ବା ଲାଇନ ଲମ୍ବା ହବ ନା ଏଇଠି ଶେଷ ହବ?
ନାଇଁ, ଏଇଟା ଆମର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଏମିତି ପର୍ଯ୍ୟାୟକ୍ରମେ ଏଇଟା ଚାଲିବ, ଜାରି ରହିବ। ପାଟଣାଗଡ଼ ସବ୍ ଡିଭିଜନ ଅଣ୍ଡରରେ ଆମର ସବୁ ଥାନା ଅଞ୍ଚଳ।
ସାର୍, ଗୋଟେ ପ୍ରଶ୍ନ ଆସୁଛି ଯେ ଯେହେତୁ ସରକାରୀ ଜାଗାରେ ଯୋଉ କ୍ରିମିନାଲ ମାନେ ଅଛନ୍ତି, ତାଙ୍କ ଘର ଭଙ୍ଗା ହଉଛି, କିନ୍ତୁ ପ୍ରାଇଭେଟ ଲ୍ୟାଣ୍ଡ, ନିଜ ଜମିରେ ଜାଗାରେ ରହିକି ସେମାନେ ଯୋଉ କ୍ରିମିନାଲ ମାନେ ଆକ୍ଟିଭିଟି ତାଙ୍କର ରହୁଛି, ସେମାନଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହବ ସାର୍?
ଦେଖନ୍ତୁ, ପ୍ରାଇଭେଟ ରୟତ ଲ୍ୟାଣ୍ଡ ଉପରେ ଏଇଟା ହେଇପାରିବନି। ଯୋଉଟା ଆମର 133 CrPC କହୁଛି, ସେଟା ପବ୍ଲିକ ପ୍ଲେସ୍ ହେଇଥିବ ଏବଂ ପବ୍ଲିକ ନୁଇସେନ୍ସ ଚାଲିଥିବ।
ମୁଁ ତହସିଲଦାର ପାଟଣାଗଡ଼। ଯେଉଁମାନେ ସରକାରୀ ଜମିରେ ଅନ୍ୟାୟ ଭାବେ ବେଦଖଲ କରିଛନ୍ତି ଏବଂ ସମାଜରେ ଗୋଟେ ଆତଙ୍କ ସୃଷ୍ଟି କରୁଛନ୍ତି, ଯେଉଁମାନେ ସମାଜର ସାମାଜିକ ବିଧି ବ୍ୟବସ୍ଥା ଉପରେ ଚ୍ୟାଲେଞ୍ଜ କରୁଛନ୍ତି, ପବ୍ଲିକ ନ୍ୟୁସେନ୍ସ କ୍ରିଏଟ୍ କରୁଛନ୍ତି, ସେମାନଙ୍କର ଘର ଗୁଡ଼ାକ, ସରକାରୀ ଜାଗାରେ ଥିବା ଘର ଗୁଡ଼ିକୁ ଆମେ ପର୍ଯ୍ୟାୟକ୍ରମେ ଭଙ୍ଗା ଚାଲିଛି। ଏହି କ୍ରମରେ ମିନିକେତନ ଘିବିଲା ଏକ ବ୍ୟକ୍ତି, ତା ନାଁରେ ସିରିଜ ଅଫ୍ କେସେସ୍ ଅଛି। ସେ ସରକାରୀ ଜାଗାରେ ଦୁଇଟା ଢାବା କରିଥିଲା। ସେଠି ରିପୋର୍ଟ ହେଉଥିଲା କି ବହୁତ ମଦ ବିକୁଥିଲା, ବହୁତ କ୍ରିମିନାଲ ଆକ୍ଟିଭିଟିସ୍ କରୁଥିଲା। ସେହି ଜାଗାକୁ ମୁଁ ଆଜି ମାଜିଷ୍ଟ୍ରେଟ୍ ଭାବେ, ପୋଲିସ ଇନଚାର୍ଜ ଅଫିସର ଭାବେ ମୋତେ ସବ୍ କଲେକ୍ଟର ଆଦେଶ ଅର୍ଡ଼ର ଦିଆହେଇଥିଲା ଆଉ ଆଜି ଆମେ ପୋଲିସ ପ୍ରଶାସନ ଏବଂ ଇଏ ତହସିଲ ପ୍ରଶାସନ ଦ୍ୱାରା ଘର ଭଙ୍ଗା ହେଲା।
ଆଉ କେନ୍ କେନ୍ ଭାଙ୍ଗମି ଆଜ୍ଞା ଆଗକେ?
ଆଗକେ ଯେଉଁମାନଙ୍କର ଏମିତି କ୍ରିମିନାଲ ଆକ୍ଟିଭିଟିସ୍ ଲିପ୍ତ ଅଛନ୍ତି, ସରକାରୀ ଜାଗାରେ ବେଆଇନ ଭାବେ ଆଡ୍ଡା କରିଛନ୍ତି, ସମସ୍ତଙ୍କ ଘର ଗୁଡ଼ାକ ପର୍ଯ୍ୟାୟକ୍ରମେ ଭଙ୍ଗା ହେବ। ଆଜି ଲରମ୍ଭାରେ ମଧ୍ୟ ପାଞ୍ଚଟା ଘର ଏନକ୍ରୋଚମେଣ୍ଟ କେସ୍ କରାଯାଇଛି, ଯେଉଁଠିକି ପବ୍ଲିକ ନ୍ୟୁସାନ୍ସ କ୍ରିଏଟ୍ ହେଉଥିଲା, RWSS କୁ ପାଣି ଦେବା ପାଇଁ ମନା କରାହେଉଥିଲା। ସେଇ ଜାଗା ମଧ୍ୟ ଆଜି ଏହା ପରେ ପରେ ଭଙ୍ଗା ହେବ।